ଅଯୋଗ୍ୟ ଶକ୍ତିମନ୍ତ୍ରୀ ଆମର ଦରକାର ନାହିଁ।
ଜିନିଷ ଯଦି ସାମାନ୍ୟ କାଳବୈଶାଖୀରେ 7-8 ଘଣ୍ଟା ଆମର ପାୱାର କଟ୍ ହଉଛି, ଯଦି ସାଇକ୍ଲୋନ ହଉଛି, ସାଇକ୍ଲୋନ ତାମାନେ କଣ ମାସ ମାସ ଆପଣ ବନ୍ଦ କରିବେ?
ରାତି ସାରା ଆମେ ଆଜ୍ଞା ଲଣ୍ଠନ ଜାଳି ରହୁଛୁ, ରାତି ସାରା ଆମେ ବିଦ୍ୟୁତ ରହୁଛୁ। ଯଦି ମନ୍ତ୍ରୀ ପ୍ରତାପ ଦେବ ଉତ୍ତର ନ ଦେବେ ତାହେଲେ ଟମାଟୋ ମାଡ଼ ହବ ଏବଂ
ଯଦି ଗୋଟେ ଜିନିଷ 7-8 ଘଣ୍ଟା ବିଦ୍ୟୁତ କାଟ, ପିଲାମାନେ ପାଠ କେମିତି ପଢିବେ? ତାଙ୍କ ଭବିଷ୍ୟତ କେମିତି ହବ?
ମୁଁ ପ୍ରଥମେ କହିବି, ପ୍ରତାପ ଦେବ ଭଳିଆ ବେଲଜ୍ୟା ମନ୍ତ୍ରୀ ସାରା ଭାରତବର୍ଷର ନାହାନ୍ତି।
ଅଭାବ ରହିଛି। ତେବେ ଆପଣ ବାରମ୍ବାର ଆପଣ ବିଦ୍ୟୁତ ଦର ବଢ଼େଇଲେ କାହିଁକି? ଆପଣଙ୍କୁ ଟାଟା କମ୍ପାନୀକୁ ବିଦ୍ୟୁତ ଦେବାରେ କଣ ଥିଲା?
ଘନ ଘନ ବିଜୁଳି କାଟ ହେଉଛି, ସାରା ଓଡ଼ିଶାବାସୀ ଏ ଗରମରେ ଖରା ସିଝି ସାରିଲେଣି, କିନ୍ତୁ ମନ୍ତ୍ରୀ ନିଦ୍ରାରେ ଶୋଇଛନ୍ତି, ତାଙ୍କୁ କୌଣସି ଫରକ ପଡୁନାହିଁ।
ତାର କୌଣସି ଉତ୍ତର ନାହିଁ। କମ୍ପାନୀ କଣ ହିତଭକ୍ତି ରଖିଛି, କଣ ଆନ୍ତରିକତା ଅଛି ଟାଟା କମ୍ପାନୀ ଆମେ ଜାଣିନୁ। କିନ୍ତୁ ବାରମ୍ବାର ବିଦ୍ୟୁତ କାଟ, ମନ୍ତ୍ରୀ ପ୍ରତାପ ଦେବ ଟାଟା କମ୍ପାନୀର ଏଜେଣ୍ଡା ଭଳିଆ ଏଜେଣ୍ଟ ଭଳିଆ କଥାବାର୍ତ୍ତା।
ମନ୍ତ୍ରୀ ହେବା ପୂର୍ବରୁ କହିଥିଲେ 20,000 କୋଟି ନିବେଶ ହେବ ଏବଂ ଅଣ୍ଡର କେବୁଲ ସପ୍ଲାଏ ଯିବ, ଯୋଉଠି ବିଦ୍ୟୁତ କାଟ ହେବ ନାହିଁ। ଆଜି 20,000 କୋଟି ଟଙ୍କା କେତେ ଭାଗ ଖାଇ ଚୁପ୍ ବସୁଛନ୍ତି ମନ୍ତ୍ରୀ। ଆଜି ଟାଟା କମ୍ପାନୀ ଏବଂ ସରକାରଙ୍କ ଯୋଉ ମଧୁଚନ୍ଦ୍ରିକା ଚାଲିଛି, ଏହାଦ୍ୱାରା ସାଧାରଣ ହସ୍ତହସ୍ତ ହେଉଛନ୍ତି।
ପଚାରିବା ପାଇଁ ଯେ
ଘନ ଘନ ବିଜୁଳି କାଟ ହେଉଛି।
ଯୋଉ କାଳବୈଶାଖୀ ଗଲାନି, କାଳବୈଶାଖୀ ମୁଖ୍ୟ ଦେଖାଗଲାନି।
ସାମାନ୍ୟ କାଳବୈଶାଖୀ ହେଲେ ଏଠି 6-7 ଘଣ୍ଟା ବିଜୁଳି କାଟ ହେଉଛି, ରାତି ସାରା ବିଜୁଳି ଆସୁନାହିଁ, ଲୋକମାନେ ଗରମ ହଇରାଣ ହେଉଛନ୍ତି।
ଏଇ କାଳବୈଶାଖୀ ବିଦ୍ୟୁତ ଯୋଗାଣ ଅବହେଳା ରାଜ୍ୟ ଅମର ପଟ୍ଟନାୟକ ଦେଖାଗଲାନି, ଆପଣଙ୍କ କମ୍ପାନୀ ନେଗୋସିଏସନ ହେଇଛି, ଆପଣଙ୍କ ଟାଟା କମ୍ପାନୀ ସହିତ କଣ ଯୋଗସୂତ୍ର ସ୍ଥାପନ ହେଇଛି ତାର ଉତ୍ତର ଦିଅନ୍ତୁ।
ଯଦି ରାଜଧାନୀ ଭୁବନେଶ୍ୱରର ଏ ଅବସ୍ଥା, ଆପଣ ଚିନ୍ତା କରନ୍ତୁ ସାରା ଓଡ଼ିଶାର ଗାଁ ଗହଳିର ଅବସ୍ଥା କଣ ଥିବେ। ଲୋକମାନେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି, କିନ୍ତୁ ମନ୍ତ୍ରୀର ଫିକର ନାହିଁ। ମନ୍ତ୍ରୀ ତାଙ୍କୁ ନିଦ୍ରା ଶୋଇଛନ୍ତି, ତାଙ୍କୁ ଫରକ ପଡୁନାହିଁ।
ଯଦି ଉତ୍ତର ନ ଦେଇପାରିବେ ତାହେଲେ ସେଇଠି ତାକୁ ବିରୋଧ ପ୍ରଦର୍ଶନ କରାଯିବ ଏବଂ ମନ୍ତ୍ରୀ ଯଦି ଉତ୍ତର ନ ଦେଇପାରିବେ ତେବେ ତାଙ୍କର ବିଭାଗରୁ ଅପସରି ଯାଆନ୍ତୁ ନିଶ୍ଚିତ।
ଏବଂ ଗୋଟେ କଥା କହିବି, ମନ୍ତ୍ରୀ କହୁଛନ୍ତି ଟ୍ରିପ୍ ହଉଛି, କିନ୍ତୁ ସଚିବ ଏବଂ ଏମପିଙ୍କ ହଉଛି ଇଏ ପାୱାର କଟ୍ ହଉଛି।
ହାତରେ ବିଞ୍ଚଣା ଧରିକି ଆସୁଛନ୍ତି ମନ୍ତ୍ରୀଙ୍କ ପ୍ରୋଟେଷ୍ଟ କରିବେ।
ମନ୍ତ୍ରୀ କୋଉ ଆଧାରରେ କହୁଛନ୍ତି, ଏଇଟା ଆଶ୍ଚର୍ଯ୍ୟଜନକ।
ଏ ଗରମ ସାଙ୍ଗକୁ ପାୱାର କଟ୍, ଆପଣ ବି ଭୁବନେଶ୍ୱର ରହୁଛନ୍ତି, କଣ ସବୁ ଅସୁବିଧାର ସାମ୍ନା
ଆଜି ଛାତ୍ର କଂଗ୍ରେସ ତରଫ ତାଙ୍କର ବାସଭବନ ଘେରାଉ କରାଯାଇଛି, ତାଙ୍କୁ ଚେତାବନୀ ଦେବାକୁ ଚେତାଇବାକୁ ଆସିଛୁ, ତୁରନ୍ତ ନିଦ ଭାଙ୍ଗିକି ଯୋଉ ଘନ ଘନ ବିଦ୍ୟୁତ କାଟ ହଉଛି ତାକୁ ବିଦ୍ୟୁତ କାଟ ରୋକ ଲଗାନ୍ତୁ। କିନ୍ତୁ ସାରା ଓଡ଼ିଶାରେ ସାଧାରଣ ଲୋକ ସିଝିଲେଣି, ପ୍ରବଳ ଗରମ, ଅସହ୍ୟ ଗରମ, ଖରାରୁ ତ୍ରାହି ନାହିଁ। କିନ୍ତୁ ଏହି ସମୟରେ ଯଦି ବିଜୁଳି କାଟ ହବ, ଆପଣ ଚିନ୍ତା କରନ୍ତୁ। ଟାଟା କମ୍ପାନୀକୁ ଦେଇଛନ୍ତି, କିନ୍ତୁ ଟାଟା କମ୍ପାନୀ ସାଧାରଣ ଲୋକମାନଙ୍କ ତଣ୍ଟି ଚିପି ଟଙ୍କା ଆଦାୟ କରୁଛନ୍ତି। କିନ୍ତୁ ସେତେବେଳେ ମନ୍ତ୍ରୀ ସାଧା ଲୋକ ସପକ୍ଷରେ ନାହାନ୍ତି, ଟାଟା କମ୍ପାନୀ ସପକ୍ଷରେ କଥା କହୁଛନ୍ତି। ଆପଣ ଚିନ୍ତା କରନ୍ତୁ ମନ୍ତ୍ରୀ କୋଉ ସ୍ତରକୁ ଗଲେଣି।
ସେକ୍ରେଟାରୀ କହୁଛନ୍ତି।